ଯୁବ ବିଜେଡି, ଛାତ୍ର ବିଜେଡି ମିଶିକିରି ପେଟ୍ରୋଲ ଦର, ଡିଜେଲ ଦର ଯୋଉ ବୃଦ୍ଧି ହେଇଛି ତାକୁ ପ୍ରତିବାଦ ଏଠି କରୁଛନ୍ତି। ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି, କେମିତି ସଳଖ ପ୍ରତିବାଦ ଅଛି। ଢୋଲ ବଜାଉଛନ୍ତି, ଢୋଲ ବଜାଇ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି କି ଯେ କିପରି ରେଟ୍ ବଢୁଛି। ତ ତାଙ୍କ ସହିତ ଆଲୋଚନା କରିବା, କଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି, କଣ ଅଛି ମୁଖ୍ୟ?
ଆମ ଆଜି ଯୋଉ ପ୍ରୋଟେଷ୍ଟ କରୁଛୁ, ଜନଜାଗରଣ କରୁଛୁ ଲୋକଙ୍କ ମଧ୍ୟରେ, ଲୋକଙ୍କୁ ଆମେ ବୁଝାଉଛୁ କି କିଭଳି ଭାବେ କେନ୍ଦ୍ର ସରକାର ଗରିବଙ୍କୁ ଲୁଟୁଛି, ଗରିବଙ୍କ ପେଟ ମାରୁଛି। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପାଇବା ମାନେ ସବୁଆଡେ ମହଙ୍ଗାଇ ବୃଦ୍ଧି ପାଇବା ସାଙ୍ଗେ ସମାନ। 2014ରେ ଯେତେବେଳେ ସେ କ୍ଷମତାକୁ ଆସିଲେ, ସେବେଠୁ ଏବେ ପର୍ଯ୍ୟନ୍ତ 9 ଥର ଉତ୍ପାଦ ଶୁଳ୍କରେ ବୃଦ୍ଧି କରିଛନ୍ତି। 2014ରେ ପେଟ୍ରୋଲର ଉତ୍ପାଦ ଶୁଳ୍କ 9 ଟଙ୍କା ଥିବା ବେଳେ ଏବେ ତାକୁ 19 ଟଙ୍କାରେ ପହଞ୍ଚେଇଛନ୍ତି। ଡିଜେଲର ଉତ୍ପାଦନ ଶୁଳ୍କ 3 ଟଙ୍କା ଥିବା ବେଳେ ତାକୁ ଏବେ ଆଣିକି 15 ଟଙ୍କାରେ ପହଞ୍ଚେଇଛନ୍ତି। ତ ଏଭଳି ଯୋଉ ନୀତି କେନ୍ଦ୍ର ସରକାରଙ୍କର, ଲୋକଙ୍କୁ ଭୁଆ ବୁଲେଇବା, ଆଉ ଯେତେବେଳେ ୟାର ଟ୍ୟାକ୍ସ ନେଇକରି ନିଜର ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି। ଆମେ ଦାବି କରୁଛୁ, ଯୁବ ଛାତ୍ର ବିଜେଡି ଆଜି ଦାବି କରୁଛି କି ଲୋକଙ୍କ ମଧ୍ୟ ଏସବୁ ଜିନିଷ ଜାଣନ୍ତୁ। ଆମେ ଲିଫଲେଟ୍ କରିକି ଲୋକଙ୍କୁ ବାଣ୍ଟୁଛୁ ଏବଂ ଆମେ ପେଟ୍ରୋଲିୟମ ପ୍ରଡକ୍ଟକୁ କେମିତି ଜିଏସଟି ଅଣ୍ଡରରେ ଆଣିବେ, ସେଥିପାଇଁ ଆମେ ଆଜି ଦାବି କରୁଛୁ।
ନିହାତି ପକ୍ଷେ ଯୋଉ ପେଟ୍ରୋଲ ଦର ବୃଦ୍ଧି ହେଉଛି ତାର ସିଧାସଳଖ ଯୋଉ ସାଧାରଣ ନାଗରିକ ରହୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡୁଛି, ଯାହାକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲେଇଛି। ଭାଇ, କେତେଟା ପେଟ୍ରୋଲ ପମ୍ପରେ ଆଜି ଆପଣଙ୍କ ଚାଲିଛି ସମ୍ବଲପୁରରେ?
ଆଜି ଆମ ସମ୍ବଲପୁର ଜିଲ୍ଲା, ପୁରା ଜିଲ୍ଲାରେ ଯେତେ ପେଟ୍ରୋଲ ପମ୍ପ ଅଛି ତାକୁ ପୁରା କଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ ସମ୍ବଲପୁରରେ 40ଟା ପେଟ୍ରୋଲ ପମ୍ପରେ ଆମର ଏବେ ଯୁବ ଛାତ୍ର କମିଟିର ସବୁ ସଂଗଠନର ସଦସ୍ୟମାନେ ଏଇ ପ୍ରକାର ଶାନ୍ତ ପ୍ରତିବାଦ, ଯୋଉଟା ଶାନ୍ତ ଧାରଣା କରୁଛନ୍ତି। ଆଉ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଦୀର୍ଘ 4 ବର୍ଷ ସରକାର ହେଲାଣି, ସେ ସବୁବେଳେ ନରେନ୍ଦ୍ର ମୋଦି ଭାଷଣ ଦଉଥିଲେ, ପେଟ୍ରୋଲ କେ ଦାମ କମ ହୁଏ କି नहीं हुए, नहीं हुए, नहीं हुए और कभी नहीं होंगे। ଆଜି ସେଇ 4 ବର୍ଷ ଭିତରେ ଆମେ ଦେଖୁଛୁ ସବୁଠୁ ହାଇଏଷ୍ଟ ରେଟ୍ 73, 74 rupees ପର୍ଯ୍ୟନ୍ତ ପେଟ୍ରୋଲ ରେଟ୍ ଗଲାଣି। କେବେ ସେ ଅଚ୍ଛେ ଦିନ ଆସିବ? ଅଚ୍ଛେ ଦିନ ତାଙ୍କର କେବେ ଆସିବ, ଆମେ ତାର ଅପେକ୍ଷାରେ ଅଛୁ।
ନିହାତି ପକ୍ଷେ ଯୋଉ ପେଟ୍ରୋଲ ଡିଜେଲ ଦର ବଢିଛି ତାକୁ ନେଇ ବର୍ତ୍ତମାନ ବିଜେଡି ଛାତ୍ର, ବିଜେଡି ଯୁବ ସମସ୍ତେ ମିଶି ଆନ୍ଦୋଳନ କରୁଛନ୍ତି। ତାର କୋଉଠି ନା କୋଉଠି ଫାଇଦା ନେବା ପାଇଁ ସିଧାସଳଖ ଚାହୁଁଛି, ଯେହେତୁ ତାର ସାଧାରଣ ପ୍ରଭାବ ପଡିଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।